ଜୟ ଜଗନ୍ନାଥ, ନମସ୍କାର। ଆସନ୍ତୁ ନଜର ପକାଇବା ମୟୂରଭଞ୍ଜ ଜିଲ୍ଲାର ବିଭିନ୍ନ ଅଞ୍ଚଳ ପ୍ରମୁଖ ଖବର ଉପରେ। କିନ୍ତୁ ତା ପୂର୍ବରୁ ଗୋଟିଏ ଅନୁରୋଧ, ଆପଣ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖି ସୁଚିନ୍ତିତ ମତାମତ ଦିଅନ୍ତୁ। ଯେଉଁମାନେ ପ୍ରଥମ କରି ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ଆପଣ ପାଇପାରିବେ। ଐତିହାସିକ ରାଜାବନ୍ଧ ପୁନରୁଦ୍ଧାର ପାଇଁ ପ୍ରକ୍ରିୟା ଆରମ୍ଭ। ବିଭାଗୀୟ ଅଧିକାରୀଙ୍କ ଉପସ୍ଥିତିରେ ସ୍ଥାନ ନିରୂପଣ ଆରମ୍ଭ। କରଞ୍ଜିଆ ଏନ୍ଏସି ଅବସ୍ଥିତ 3 ନମ୍ବର ଓ 4 ନମ୍ବର ୱାର୍ଡ଼ର ମଧ୍ୟସ୍ଥଳରେ ଥିବା ଐତିହାସିକ ରାଜାବନ୍ଧ ପୁନରୁଦ୍ଧାର ପାଇଁ କ୍ଷୁଦ୍ର ଜଳସେଚନ ପ୍ରକଳ୍ପ ପକ୍ଷରୁ ପ୍ରକ୍ରିୟା ଆରମ୍ଭ କରାଯାଇଥିବା ଦେଖିବାକୁ ମିଳିଛି। ବିଭାଗ ପକ୍ଷରୁ ଚତୁଃପାର୍ଶ୍ୱସ୍ଥ ଚିହ୍ନଟ ପାଇଁ ସ୍ଥାନୀୟ ତହସିଲଦାରଙ୍କୁ ଆବେଦନ କରାଯିବା ପରେ ରାଜ୍ୟ ନିରୀକ୍ଷକଙ୍କ ପକ୍ଷରୁ ବନ୍ଧର ପଶ୍ଚିମ ପାର୍ଶ୍ୱର ଆଡ଼ିର ଚିହ୍ନଟ କରାଯାଇଛି। ଚିହ୍ନଟ ସମୟରେ ଏନ୍ଏସିର କାର୍ଯ୍ୟକାରୀ ନିର୍ବାହୀ ଅଧିକାରୀ ଗୋଦ୍ରା ହେମ୍ବ୍ରମ, ୱାର୍ଡ଼ ନମ୍ବର 3ର ବରିଷ୍ଠ କାଉନସିଲର ତଥା ଆଇନଜୀବୀ ବିଶ୍ୱଜିତ ଚୌଧୁରୀ ସମେତ କ୍ଷୁଦ୍ର ଜଳସେଚନ ନିର୍ବାହୀ ଯନ୍ତ୍ରୀ ଏବଂ 3 ଓ 4ର ୱାର୍ଡ଼ କାଉନସିଲର ଉପସ୍ଥିତ ଥିଲେ। ଆସନ୍ତା 3 ତାରିଖରେ ବନ୍ଧର ଉତ୍ତର ପୂର୍ବ ଆଡ଼ିର ଚିହ୍ନଟ ପ୍ରକ୍ରିୟାରେ ବିଭାଗୀୟ ପକ୍ଷରୁ ପୁନରୁଦ୍ଧାର ପାଇଁ ଆକଳନ କରାଯିବା ନେଇ ଜଣାପଡ଼ିଛି। ପରବର୍ତ୍ତୀ ଖବର, ଝାରପୋଖରିଆ ମାଣବନ୍ଧ ଛକ ନିକଟରେ ଟ୍ରକ୍ ପଛରେ ଧକ୍କା ଦେଇ ଟ୍ରକ୍ ହେଲ୍ପର ଆହତ। ସୂଚନା ଅନୁଯାୟୀ, 49 ନମ୍ବର ଜାତୀୟ ରାଜପଥ ମାଣବନ୍ଧ ଛକ ନିକଟରେ ଟ୍ରକ୍ ପଛରେ ଧକ୍କା ଦେଇ ଟ୍ରକ୍ ହେଲ୍ପର ଆହତ ହୋଇଛନ୍ତି। ବାଙ୍ଗିରିପୋଷି ପଟୁ ଏକ ଟ୍ରକ୍ ଦ୍ରୁତ ଗତିରେ ଆସୁଥିବା ସମୟରେ ମାଣବନ୍ଧ ଛକ ନିକଟରେ ଭାରସାମ୍ୟ ହରାଇ ଅନ୍ୟ ଏକ ଟ୍ରକ୍କୁ ପଛପଟୁ ଧକ୍କା ଦେଇଥିଲା। ଟ୍ରକ୍ଟି ଓଭରଟେକ୍ କରିବା ସମୟରେ ଧକ୍କା ଦେଇଥିବା ଜଣାଯାଇଛି। ଦୁର୍ଘଟଣା ପରେ ଉଭୟ ଟ୍ରକ୍ ଫେରାର ହୋଇଯାଇଥିବା ସ୍ଥାନୀୟ ଲୋକଙ୍କଠାରୁ ସୂଚନା। ପରବର୍ତ୍ତୀ ଖବର, କୁଳିଅଣା ଜାତୀୟ ରାଜପଥ କାମତା ବାଙ୍କରେ ଟ୍ରକ୍ରୁ ଡିଜେଲ ଚୋରି ଘଟଣାରେ ଦୁଇ ଅଭିଯୁକ୍ତ ଗିରଫ। ବିଳମ୍ବିତ ରାତ୍ର ସମୟରେ କୁଳିଅଣା ଥାନା ଏଏସ୍ଆଇ ମହେଶ୍ୱର ସାଇଁ ରାତ୍ରିକାଳୀନ ପେଟ୍ରୋଲିଂ କରୁଥିବା ସମୟରେ 18 ନମ୍ବର ଜାତୀୟ ରାଜପଥ କାମତା ବାଙ୍କ ନିକଟରେ ନରେଶ ଯାଦବ ନାମକ ଯୁବକ ରଞ୍ଜନ କୁମାର ବେହେରାଙ୍କୁ ଡିଜେଲ ବିକ୍ରି କରୁଥିବା ବେଳେ ଧରାପଡ଼ିଛି। ସେ ଏକ ଟ୍ରକ୍ OD 09 P 1553ରୁ ଡିଜେଲ ଚୋରି କରି ବିକ୍ରି କରୁଥିବା ଜଣାପଡ଼ିଥିଲା। ଦୁଇଟି ଜାଗାରେ 40 ଲିଟର ଡିଜେଲ ଜବତ କରିବା ସହିତ ଅଭିଯୁକ୍ତକୁ ଗିରଫ କରି କୋର୍ଟ ଚାଲାଣ କରିଛି କୁଳିଅଣା ପୋଲିସ। ପରବର୍ତ୍ତୀ ଖବର, ବାଙ୍ଗିରିପୋଷି। ବାଙ୍ଗିରିପୋଷି ଅଞ୍ଚଳରୁ ନାବାଳିକାକୁ ଅପହରଣ ଘଟଣା, ଅଭିଯୁକ୍ତକୁ ଗୋଆରୁ ଗିରଫ କଲା ପୋଲିସ। ସୂଚନା ମୁତାବକ, ବାଙ୍ଗିରିପୋଷି ଅଞ୍ଚଳର ଜଣେ ନାବାଳିକାକୁ ବେତନଟୀ ଅଞ୍ଚଳର ଜଣେ ଯୁବକ ପ୍ରେମ ଜାଲରେ ଫସାଇ ଅପହରଣ କରି ନେଇଥିବା ନେଇ ଝିଅର ବାପା ଥାନାରେ ଅଭିଯୋଗ କରିଥିଲେ। ଅକ୍ଟୋବର 26 ତାରିଖରେ ନାବାଳିକାକୁ ଉଦ୍ଧାର କରିବାକୁ ବେତନଟୀ ପୋଲିସ ସହାୟତାରେ ବାଙ୍ଗିରିପୋଷି ପୋଲିସ ବିରୁଡ଼ି ଗ୍ରାମରେ ପହଞ୍ଚିଥିଲା। ସେତେବେଳକୁ ଅଭିଯୁକ୍ତ ଚମ୍ପଟ ମାରିଥିଲା। ଅପହୃତ ନାବାଳିକାକୁ ଉଦ୍ଧାର କରିବା ସମୟରେ ପୋଲିସକୁ କାମୁଡ଼ି ଲହୁଲୁହାଣ କରିଥିବା ଘଟଣା ଚର୍ଚ୍ଚାର ବିଷୟ ହୋଇଛି। ପୋଲିସ ମୋବାଇଲକୁ ଟ୍ରାକିଂ କରି ଅଭିଯୁକ୍ତକୁ ଗୋଆରୁ ଗିରଫ କରିବାରେ ସଫଳ ହୋଇଛି। ପରବର୍ତ୍ତୀ ଖବର, ବାରିପଦା। ପ୍ରାଇଭେଟ ହସ୍ପିଟାଲରେ ରୋଗୀଙ୍କୁ ଚିକିତ୍ସା ପାଇଁ ବାଧ୍ୟ କରିବାରୁ ପିଆର୍ଏମ୍ ମେଡିକାଲରେ ଡାକ୍ତରଙ୍କ ନାମରେ ଆଣିଛନ୍ତି ଅଭିଯୋଗ ରୋଗୀ। ସୂଚନା ମୁତାବକ, ବାରିପଦା ଦାମୋଦରପୁର ଅଞ୍ଚଳର ଯୁବକ ଚିକିତ୍ସା ନିମନ୍ତେ 15 ଡିସେମ୍ବରରେ ଯାଇଥିଲେ। ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଯାଞ୍ଚ କରିବା ସହ ଛୋଟ ଅପରେସନ୍ ହେବ ବୋଲି କହିଥିଲେ। 16 ତାରିଖରେ ଆସିବା ପାଇଁ ଜଣାଇଥିଲେ। ତେବେ 26 ତାରିଖରେ ଅସ୍ତ୍ରୋପଚାର ହେବ ନେଇ ଅମରଜିତଙ୍କୁ ସୂଚନା ପ୍ରଦାନ କରାଯାଇଥିଲା। ହେଲେ ଚିକିତ୍ସା ପାଇଁ ଆସିଲା ବେଳକୁ ଡାକ୍ତର ନାହାନ୍ତି। ପୁନଶ୍ଚ 2 ଦିନ ପରେ ଆସିବା ପାଇଁ କହିଥିଲେ। ତେବେ ବୁଧବାର ଦିନ ହସ୍ପିଟାଲରେ ଆସିଥିବା ବେଳେ ସର୍ଜରୀ ବିଭାଗର ଡାକ୍ତର ତାଙ୍କୁ ଖରାପ ବ୍ୟବହାର କହିଥିଲେ ଏବଂ ପ୍ରାଇଭେଟ ଡାକ୍ତରଖାନାରେ କରିବା ପାଇଁ ଜଣାଇଥିଲେ। ଗରିବ ଲୋକଙ୍କୁ ମାଗଣାରେ ଚିକିତ୍ସା ବ୍ୟବସ୍ଥା ଥିବାବେଳେ ଡାକ୍ତର ପ୍ରାଇଭେଟ ହସ୍ପିଟାଲରେ କହିବା ଅତ୍ୟନ୍ତ ନିନ୍ଦନୀୟ। ଏହାକୁ ନେଇ ଏକ ଅଭିଯୋଗ ପିଆର୍ଏମ୍ ହସ୍ପିଟାଲର ଅଧ୍ୟକ୍ଷ ପ୍ରତିଭା ପଣ୍ଡାଙ୍କୁ ପ୍ରଦାନ କରିଛନ୍ତି। ଅଭିଯୋଗ ଅନୁଯାୟୀ ଉକ୍ତ ବିଭାଗୀୟ ମୁଖ୍ୟଙ୍କୁ କାରଣ ଦର୍ଶାଅ ନୋଟିସ୍ ଦିଆଯାଇଛି। ରିପୋର୍ଟ ଅନୁଯାୟୀ ଆଗାମୀ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଅଧ୍ୟକ୍ଷ ପ୍ରତିଭା ପଣ୍ଡା ପ୍ରକାଶ କରିଛନ୍ତି। ପରବର୍ତ୍ତୀ ଖବର, ବାରିପଦା ୱାର୍ଡ଼ ନମ୍ବର 17ରେ ଝୁଲନ୍ତା ଅବସ୍ଥାରେ ଘର ଭିତରେ ଯୁବକଙ୍କ ମୃତଦେହ ଉଦ୍ଧାର। ମୃତକ ଜଣକ 17 ନମ୍ବର ୱାର୍ଡ଼ର ଗିରିଜା ମହାନ୍ତ ବୋଲି ଜଣାଯାଇଛି। ବାରିପଦାରେ ବାଘଡ଼ା ରୋଡ଼ରେ ତାଙ୍କର ଗୋଟିଏ ମୋବାଇଲ ଦୋକାନ ଅଛି। ଶୋଇବା ଘରର ଫ୍ୟାନରେ ବେକରେ ଲୁଗା ବାନ୍ଧି ଆତ୍ମହତ୍ୟା କରିଥିବା ଜଣାଯାଇଛି। ଏନେଇ ଟାଉନ ଥାନା ପକ୍ଷରୁ ଏକ ଅପମୃତ୍ୟୁ ମାମଲା ରୁଜୁ କରାଯାଇ ଅଧିକ ତଦନ୍ତ ଚାଲୁ ରଖିଛନ୍ତି। ପରବର୍ତ୍ତୀ ଖବର, ବେତନଟୀ କୃଷ୍ଣଚନ୍ଦ୍ରପୁରରୁ ନାବାଳିକାକୁ ଅପହରଣ ଅଭିଯୋଗରେ ସୋରରୁ ରେଳ ବିଭାଗ କର୍ମଚାରୀ ଗିରଫ। ଗିରଫ ଅଭିଯୁକ୍ତ ଜଣକ ହେଉଛନ୍ତି ରେଳ ବିଭାଗର ଗ୍ରୁପ୍ ଡି କର୍ମଚାରୀ ଭାବେ କାର୍ଯ୍ୟରତ ତଥା ବାଲେଶ୍ୱର ଜିଲ୍ଲା ସୋର ରେଳ ଷ୍ଟେସନରେ କାର୍ଯ୍ୟ କରୁଥିବା ସ୍ଥାନୀୟ ଚକରାଇପୁର ଗ୍ରାମର ସ୍ୱର୍ଗତ ସନାତନ ହାଁସଦାଙ୍କର 39 ବର୍ଷୀୟ ପୁଅ ଶଙ୍କର ହାଁସଦା। ସୂଚନା ଅନୁଯାୟୀ, ସନାତନର ମୃତ୍ୟୁ ପରେ ଶଙ୍କର ରେଳ ବିଭାଗରେ ଚାକିରି ପାଇ ସୋର ରେଳ ବିଭାଗରେ କାର୍ଯ୍ୟ କରୁଛନ୍ତି। ଇତିମଧ୍ୟରେ ଅଭିଯୁକ୍ତ ଜଣକ କେଶୀପୁରର 4 ମାସ ପୂର୍ବରୁ କେଶୀପୁର ଜନୈକ 14 ବର୍ଷୀୟା ନାବାଳିକାକୁ ବିବାହର ପ୍ରଲୋଭନ ଦେଖାଇ ଅପହରଣ କରି ନେଇଥିବା ବାବଦରେ ନାବାଳିକାକୁ ପରିବାରବର୍ଗ ବେତନଟୀ ଥାନାରେ ଅଭିଯୋଗ କରିଥିଲେ। ଏନେଇ ବେତନଟୀ ପୋଲିସ ଏକ ମାମଲା ରୁଜୁ କରି ନାବାଳିକାର ବୟାନ ରେକର୍ଡ କରିବା ସହିତ ଗିରଫ ଅଭିଯୁକ୍ତଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରିଛନ୍ତି। ପରବର୍ତ୍ତୀ ଖବର, ବହଳଦା ଗମ୍ଭାରିଆ ଗାଁ ନିକଟରେ ବାଇକ୍ ଦୁର୍ଘଟଣା, ଜଣେ ମୃତ, ଜଣେ ଗୁରୁତର। ସନ୍ଧ୍ୟା 5ଟା ସମୟରେ ଗମ୍ଭାରିଆ ଗାଁ ନିକଟରେ ବାଇକ୍ ଆରୋହୀ ଭାରସାମ୍ୟ ହରାଇ ଦୁର୍ଘଟଣାଗ୍ରସ୍ତ ହୋଇଥିଲା ଏବଂ ଜଣେ ଯୁବକ ଘଟଣାସ୍ଥଳରେ ମୃତ୍ୟୁ ହୋଇଥିଲା। ଅନ୍ୟ ଜଣକୁ ଗୁରୁତର ଅବସ୍ଥାରେ ସ୍ଥାନୀୟ ଲୋକେ ରାଇରଙ୍ଗପୁର ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ବହଳଦା ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଅଧିକ ତଦନ୍ତ କରୁଥିବା ଦେଖିବାକୁ ମିଳିଛି। ମୃତକର ପରିଚୟ ମିଳିପାରିନାହିଁ। ପରବର୍ତ୍ତୀ ଖବର, ମୋରଡ଼ା ଛାତନା ଗ୍ରାମରେ ହାତୀ ଭାଙ୍ଗିଲା ଘର, ସରକାରୀ ସହାୟତା ପାଇଁ ଦାବି। ସୂଚନା ଅନୁଯାୟୀ, ବେତନଟୀ ରେଞ୍ଜ ଅଧୀନ ଛତନା ଗ୍ରାମରେ ବିଳମ୍ବିତ ରାତ୍ରି ସମୟରେ ଏକ 8 ଟିକିଆ ହାତୀ ପଲ ଆସି ଜଣଙ୍କ ଘର ସମ୍ପୂର୍ଣ୍ଣ ଭାଙ୍ଗି ଦେଇଛନ୍ତି। ସୂଚନା ମୁତାବକ, ଉକ୍ତ ଗ୍ରାମର ଚନ୍ଦ୍ରମୋହନ ସୋରେନ ରାତ୍ର ସମୟରେ ଘରେ ଶୋଇଥିବା ବେଳେ ବିଳମ୍ବିତ ରାତିରେ ହାତୀପଲ ଆସି ଚନ୍ଦ୍ରମୋହନଙ୍କ ଘରକୁ ସମ୍ପୂର୍ଣ୍ଣ ଭାବରେ ଭାଙ୍ଗିବା ସହିତ ଘରରେ ଥିବା ଧାନ ଚାଉଳ ଖାଇ ନଷ୍ଟ କରିଛନ୍ତି। ହାତୀ ଘର ଭାଙ୍ଗିବା ସମୟରେ ଘର ଲୋକ ଭୟରେ ଘର ଛାଡ଼ି ଅନ୍ୟ ଘରକୁ ପଳାଇ ଯାଇଥିଲେ। ଖବର ନେବା ପରେ ଜଣାଯାଇଛି, ଦୀର୍ଘ ବର୍ଷ ହେଲା ପ୍ରତିବର୍ଷ ଚନ୍ଦ୍ରମୋହନଙ୍କ ଘରକୁ ହାତୀମାନେ ଭାଙ୍ଗୁଛନ୍ତି। ଏନେଇ ଏ ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ପରବର୍ତ୍ତୀ ଖବର, ବିଷୋୟୀ ଦେବପଟାଠାରେ ଥିବା କ୍ରସରକୁ ବନ୍ଦ କରିବା ପାଇଁ ତହସିଲଦାରଙ୍କୁ ଦାବିପତ୍ର ପ୍ରଦାନ। ଏହି କ୍ରସର ଯୋଗୁଁ ଆଖପାଖ ଗାଁ ଗଣ୍ଡା ଧୂଳିଧୂସର ହେବା ସହିତ ବିଭିନ୍ନ ରୋଗରେ ଲୋକେ ପଡ଼ୁଛନ୍ତି। ଏହାକୁ ବନ୍ଦ କରିବା ପାଇଁ ସ୍ଥାନୀୟ ସମିତି ସଭ୍ୟା ଶ୍ରୀମତୀ ହାଁସଦା ତହସିଲଦାରଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ତହସିଲଦାର ରାଜସ୍ୱ ନିରୀକ୍ଷକଙ୍କୁ ଯାଞ୍ଚ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ରିପୋର୍ଟ ଆସିବା ପରେ ନିୟମ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ତହସିଲଦାର ସୂଚନା ପ୍ରଦାନ କରିଛନ୍ତି। ପରବର୍ତ୍ତୀ ଖବର, ଡୁକୁରା ତାଡ଼କି ରାସ୍ତାରେ ବେଆଇନ କାଠ ଚାଲାଣ ବେଳେ ଖୁଣ୍ଟା ପୋଲିସ ଦ୍ୱାରା ଗାଡ଼ି ଜବତ, 4 ଗିରଫ। ସୂଚନା ଅନୁସାରେ, ଆକାଶିଆ କାଠଗଣ୍ଡି ନେଇ ଯାଉଥିବା ସମୟରେ ପୋଲିସ ଜବତ କରିଥିବା ବେଳେ କାଠ ଚାଲାଣ ଅଭିଯୋଗରେ ଚାଳକ ଓ 3 ଜଣଙ୍କୁ ଗିରଫ କରିଛି ପୋଲିସ। ଏହି ଘଟଣାରେ ଗିରଫ 4 ଜଣ ଏବଂ ଫେରାର ଅନ୍ୟ 2 ଜଣଙ୍କୁ ମିଶାଇ 6 ଜଣଙ୍କ ନାମରେ ମାମଲା ରୁଜୁ ହୋଇଛି। ଗିରଫ ଅଭିଯୁକ୍ତମାନେ ହେଲେ ବାରିପଦା ପାଲବଣୀ ନିକଟ ଛାଞ୍ଚ ଅଞ୍ଚଳର ଚାଳକ ଅର୍ଜୁନ ମାରାଣ୍ଡି, ଖଲାସୀ ମାନସ ଟୁଡୁ, ଖେଲାରାମ ବାସ୍କେ, ରାମ ହେମରଙ୍ଗ। କୌଣସି ବିଶେଷ ସୂତ୍ରରୁ ଖବର ପାଇ ପୋଲିସ ଏହି ଚଢ଼ାଉ କରିଥିଲା। ଅଭିଯୁକ୍ତମାନଙ୍କୁ ଗତକାଲି କୋର୍ଟ ଚାଲାଣ କରାଯାଇଛି। ପରବର୍ତ୍ତୀ ଖବର, ତିରିଂ ରାଇଚାନ୍ଦଡିହିରେ ନିଜ ସ୍ତ୍ରୀକୁ ନିଆଁରେ ପୋଡ଼ି ହତ୍ୟା ଉଦ୍ୟମ କରି ସ୍ୱାମୀ ଗିରଫ। ସୂଚନା ଅନୁଯାୟୀ, ଘରେ ପାରିବାରିକ ବିବାଦ ଫଳରେ ସ୍ୱାମୀ ସ୍ତ୍ରୀକୁ ନିଆଁରେ ପୋଡ଼ି ହତ୍ୟା ପାଇଁ ଉଦ୍ୟମ କରିଥିଲା। ଏହାପରେ ମହିଳାଙ୍କୁ ଗୁରୁତର ଅବସ୍ଥାରେ ରାଇରଙ୍ଗପୁର ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ପରବର୍ତ୍ତୀ ସମୟରେ ପୀଡ଼ିତାଙ୍କ ପକ୍ଷରୁ ସ୍ୱାମୀଙ୍କ ନାମରେ ଲିଖିତ ଦାୟର କରାଯାଇଥିଲା। ଏହାପରେ ଏତଲା ମୁତାବକ ପୋଲିସ ଏକ ମାମଲା ରୁଜୁ କରି ଅଭିଯୁକ୍ତ ରଘୁ ବିନ୍ଧାଣୀକୁ ଗିରଫ କରିଛି। ପରବର୍ତ୍ତୀ ଖବର, ଉଦଳା ଇନ୍ଦିରା ଗାନ୍ଧୀ ମହିଳା ମହାବିଦ୍ୟାଳୟରେ ଅନୁଷ୍ଠିତ ରକ୍ତଦାନ ଶିବିରରେ 33 ୟୁନିଟ୍ ରକ୍ତ ସଂଗ୍ରହ, ଯୋଗ ଦେଲେ ବିଧାୟକ। ଉଦଳା ମହାବିଦ୍ୟାଳୟ ଅଧ୍ୟକ୍ଷ ଶ୍ରୀଯୁକ୍ତ ଶଶିଭୂଷଣ ପାଣିଗ୍ରାହୀଙ୍କ ଅଧ୍ୟକ୍ଷତାରେ ବୁଧବାର ଦିନ ଇନ୍ଦିରା ଗାନ୍ଧୀ ମହିଳା ମହାବିଦ୍ୟାଳୟର ପରିସରରେ ଏକ ମେଗା ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଥିଲା। କପ୍ତିପଦା ଉପଖଣ୍ଡର ବିଧାୟକ ଶ୍ରୀଯୁକ୍ତ ଭାସ୍କର ଚନ୍ଦ୍ର ଘଡ଼େଇ, ମହାବିଦ୍ୟାଳୟ ପୂର୍ବତନ ଅଧ୍ୟକ୍ଷା ଶ୍ରୀମତୀ ଜୟଶ୍ରୀ ଚୌଧୁରୀ, ବିଜ୍ଞାପିତ ଅଞ୍ଚଳର ଅଧ୍ୟକ୍ଷା ଶ୍ରୀମତୀ ପ୍ରମିଳା ପଣ୍ଡା, ଉପାଧ୍ୟକ୍ଷ ଶ୍ରୀମତୀ ଲିଲି ବଳ, ଡକ୍ଟର ଖଗେଶ୍ୱର ସିଂ, ସୁମନ୍ତ କୁମାର ପଟ୍ଟନାୟକ ପ୍ରଥମେ ଇନ୍ଦିରା ଗାନ୍ଧୀଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଦେବା ପରେ ଛାତ୍ରୀମାନେ ବେଦମନ୍ତ୍ର ଉଚ୍ଚାରଣ କରିଥିଲେ। ଏହାପରେ ବିଧାୟକ ଭାସ୍କର ଚନ୍ଦ୍ର ଘଡ଼େଇ ଫିତା କାଟି ଆନୁଷ୍ଠାନିକ ଭାବରେ ଉଦ୍ଘାଟନ କରିଥିଲେ। ଶ୍ରୀମତୀ ପ୍ରମିଳା ପଣ୍ଡା ରକ୍ତଦାନର ମହତ୍ତ୍ୱ ଏବଂ ଗୁରୁତ୍ୱ ବିଷୟରେ ସମସ୍ତଙ୍କୁ ବୁଝାଇବା ସହିତ ସମସ୍ତଙ୍କୁ ରକ୍ତଦାନ କରିବାକୁ ଉତ୍ସାହିତ କରିଥିଲେ। ଆୟୋଜିତ ହୋଇଥିବା ଏହି ରକ୍ତଦାନ ଶିବିରରେ ସର୍ବମୋଟ 33 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା।
ପରବର୍ତ୍ତୀ ଖବର ରାଇରଙ୍ଗପୁର ଅଁଳାଡୁବାଠାରେ ବାଇକ୍ ଦୁର୍ଘଟଣା, ଯୁବକ ଗୁରୁତର। ସନ୍ଧ୍ୟା 6ଟା ସମୟରେ ଅଁଳାଡୁବା ଗାଁଠାରେ ଜଣେ ବାଇକ୍ ଚାଳକ ଭାରସାମ୍ୟ ହରାଇ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ସ୍ଥାନୀୟ ଲୋକମାନେ ଗୁରୁତର ଯୁବକ ଅବିନାଶ 22 ବର୍ଷକୁ ରାଇରଙ୍ଗପୁର ଡାକ୍ତରଖାନାରେ ଉଦ୍ଧାର କରି ଭର୍ତ୍ତି କରିଥିଲେ। ଏବେ ସେ ସେଠାରେ ଚିକିତ୍ସାଧୀନ ଅଛନ୍ତି। ପରବର୍ତ୍ତୀ ଖବର ଚାନ୍ଦୁଆ ଦେଉଳି ଛକ ନିକଟରେ ଦୁଇ ବାଇକ୍ ମୁହାଁମୁହିଁ ଧକ୍କା, ଦୁଇ ଜଣ ଚାଳକ ଆହତ। ସନ୍ଧ୍ୟା ସମୟରେ ଚାନ୍ଦୁଆ ଥାନା ଅନ୍ତର୍ଗତ ଦେଉଳି ଛକ ନିକଟରେ ଦୁଇ ବାଇକ୍ ମୁହାଁମୁହିଁ ଧକ୍କା ହେବା ଫଳରେ ଦୁଇ ଜଣ ଚାଳକ ଆହତ ହୋଇଥିବା ଜଣାଯାଇଛି। ୱେଷ୍ଟବେଙ୍ଗଲର ହିରୋ ହୋଣ୍ଡା ଗାଡ଼ିଟି ବାରିପଦା ଆଡ଼କୁ ଯାଉଥିବା ସମୟରେ ସାମ୍ନା ପଟୁ ପ୍ଲାଟିନା ଗାଡ଼ି ଆସିଥିବା ବେଳେ ସାମ୍ନାସାମ୍ନି ଧକ୍କା ହୋଇଥିଲା। ଫଳରେ ଦୁଇ ଜଣ ରାସ୍ତା ତଳକୁ ଖସି ପଡ଼ିଥିଲେ। ସ୍ଥାନୀୟ ଲୋକ ଦୁଇ ଜଣଙ୍କୁ ଉଦ୍ଧାର କରି ଡାକ୍ତରଖାନାକୁ ନେଇଯାଇଥିବା ଜଣାଯାଇଛି। ବାଇକ୍ ଦୁଇଟି ଦ୍ରୁତ ଗତି ପାଇଁ ଏହି ଦୁର୍ଘଟଣା ହୋଇଥିବା ସ୍ଥାନୀୟ ଲୋକଙ୍କଠାରୁ ପ୍ରକାଶ। ପରବର୍ତ୍ତୀ ଖବର କରଞ୍ଜିଆ ମୁର୍ଗାପାଟ ନିକଟରେ ବାଇକ୍ ଦୁର୍ଘଟଣା, ଯୁବକ ଗୁରୁତର। ରାତ୍ର ପ୍ରାୟ 9 ଘଟିକା ସମୟରେ ଯୁବକ ଜଣକ କେନ୍ଦୁଝର ପଟୁ ଯଶପୁର ଆଡ଼କୁ ଆସୁଥିବା ସମୟରେ ଦୁର୍ଘଟଣା ଘଟିଥିଲା। ତାଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରି କରଞ୍ଜିଆ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରିଥିଲେ। ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ସ୍ଥିର ଥିବା ନେଇ ମେଡ଼ିକାଲ କର୍ତ୍ତୃପକ୍ଷ ପାଖରୁ ସୂଚନା। ପରବର୍ତ୍ତୀ ଖବର ଯଶୀପୁର ବିଭିନ୍ନ ସ୍ଥାନମାନଙ୍କରୁ ବେଆଇନ ଭାବରେ ବାଲି, ପଥର ଓ ମାଟି ଚାଲାଣ କରୁଥିବା 5ଟି ଟ୍ରାକ୍ଟରକୁ ଧରି ଯଶୀପୁର ଥାନାରେ ଜିମା ଦେଲେ ଯଶୀପୁର ତହସିଲଦାର ରତନ ପଣ୍ଡା। ସନ୍ଧ୍ୟା 6 ଘଟିକା ସମୟରେ ଏହି ଟ୍ରାକ୍ଟରଗୁଡ଼ିକରୁ ବେଆଇନ ଭାବରେ ବାଲି, ପଥର ଏବଂ ମାଟି ଚାଲାଣ ହେଉଥିବା ଖବର ପାଇ ଯଶୀପୁର ତହସିଲଦାର ରତନ ପଣ୍ଡା ମାଟିଆଗଡ଼ ନିକଟରୁ 5 ଗୋଟି ଟ୍ରାକ୍ଟରକୁ ଜବତ କରି ଯଶୀପୁର ଥାନାରେ ଜିମା ଦେଇଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର ବାରିପଦା। ବାରିପଦା 25 ନମ୍ବର ୱାର୍ଡ଼ରେ ପୌରପାଳିକା ପକ୍ଷରୁ ଭୂମିହୀନମାନଙ୍କୁ ଜମିପଟ୍ଟା ପ୍ରଦାନ। ଏହି ଅବସରରେ 25 ନମ୍ବର ୱାର୍ଡ଼ର ପାଲବଣୀଠାରେ ଜମି ପଟ୍ଟା ପ୍ରଦାନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ୱାର୍ଡ଼ କାଉନସିଲର ଦେବାଶିଷ ପାତ୍ରଙ୍କ ଉପସ୍ଥିତିରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଥିରେ ପୌରପାଳିକାର କର୍ମଚାରୀମାନେ ଉପସ୍ଥିତ ରହିବା ସହ ଉକ୍ତ କାର୍ଯ୍ୟକ୍ରମରେ ସମୁଦାୟ 12 ଜଣ ହିତାଧିକାରୀମାନଙ୍କୁ ଜମିପଟ୍ଟା ପ୍ରଦାନ କରାଯାଇଥିଲା। ପୌରପାଳିକା ପକ୍ଷରୁ ଏହି ଜମି ପଟ୍ଟା ପ୍ରଦାନ କାର୍ଯ୍ୟକ୍ରମ ଜାରି ରହିବ ବୋଲି ସୂଚନା ପ୍ରଦାନ କରାଯାଇଛି। ପରବର୍ତ୍ତୀ ଖବର ରାଇରଙ୍ଗପୁର। ରାଇରଙ୍ଗପୁର ସରକାରୀ ଉଚ୍ଚ ବିଦ୍ୟାଳୟ ନିକଟରେ ଦୋକାନ ଉଚ୍ଛେଦ ପାଇଁ ପ୍ରଶାସନ ପକ୍ଷରୁ ନୋଟିସ୍। ବଢ଼ୁଥିବା ଟ୍ରାଫିକ୍ ସମସ୍ୟା ଯୋଗୁଁ ସରକାରୀ ଉଚ୍ଚ ବିଦ୍ୟାଳୟର ପାଚେରୀ ଲାଗି ରହିଥିବା ସମସ୍ତ ଅସ୍ଥାୟୀ ଦୋକାନମାନଙ୍କୁ ଉଚ୍ଛେଦ କରିବା ପାଇଁ ଆଜି ଉପଖଣ୍ଡ ପ୍ରଶାସନ ପକ୍ଷରୁ ନୋଟିସ୍ ଦିଆଯାଇଛି। ଉକ୍ତ ଦୋକାନୀମାନଙ୍କୁ ଜାନୁଆରୀ 27 ତାରିଖ ଦିନ ଉଚ୍ଛେଦ କରାଯିବ ବୋଲି ନୋଟିସ୍ ଦ୍ୱାରା ଜଣାଯାଇଛି। ପରବର୍ତ୍ତୀ ଖବର ବିଷୟୀ ଖଡ଼ମବେଡ଼ା ୟୁପି ସ୍କୁଲ ନିକଟରେ ଟ୍ରକ୍ ଧକ୍କାରୁ ଅଳ୍ପକେ ବର୍ତ୍ତିଲେ ବାଇକ୍ ଆରୋହୀ, ଘଟଣାସ୍ଥଳରେ ଉତ୍ତେଜନା। 49 ନମ୍ବର ଜାତୀୟ ରାଜପଥ ଖଡ଼ମବେଡ଼ା ୟୁପି ସ୍କୁଲ ନିକଟରେ ଟ୍ରକ୍ ଧକ୍କାରୁ ଅଳ୍ପକେ ବର୍ତ୍ତିଲେ ବାଇକ୍ ଆରୋହୀ। ସୂଚନା ମୁତାବକ, ଦ୍ୱାରଶୁଣି ଘାଟି ଆଡ଼ୁ ଦ୍ରୁତ ଗତିରେ ଏକ ଟ୍ରକ୍ ଆସୁଥିବା ସମୟରେ ଟ୍ରକ୍ ଆଗକୁ ଏକ ବାଇକ୍ ଆସିବା ଫଳରେ ବାଇକ୍ ଆରୋହୀ ଭାରସାମ୍ୟ ହରାଇ ରାସ୍ତା ଉପରେ ପଡ଼ିଯାଇଥିଲେ। ଫଳରେ ଟ୍ରକ୍ ମାଡ଼ିଯିବାରୁ ଅଳ୍ପକେ ବର୍ତ୍ତି ଯାଇଥିଲେ। ପରେ ଉଭୟଙ୍କ ମଧ୍ୟରେ ଉତ୍ତେଜନା ଦେଖିବାକୁ ମିଳିଥିଲା।